ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆଜି ଆମେ ପୁଣି ଥରେ ସେଓ ଚାରା ଉପରେ ଆଉ ଗୋଟିଏ ଭିଡ଼ିଓ ବନାଇବା। ଦେଖନ୍ତୁ, ଏହା ଆମେ ଖାଇଥିବା ସେଓରୁ ବାହାରିଛି। ଭଲ ଭାବରେ ଦେଖନ୍ତୁ, ମଞ୍ଜି ଗୁଡ଼ିକ ସମ୍ପୂର୍ଣ୍ଣ ଗଜା ହୋଇନାହିଁ। ଦୁଇଟି ମଞ୍ଜି ଗଜା ହୋଇଛି, ଆଉ ଦୁଇଟି ଗଜା ହୋଇନାହିଁ। ତାକୁ ଆମେ ଫ୍ରିଜରେ କାଗଜ ମାଧ୍ୟମରେ ପୂର୍ବରୁ ଯେଉଁ ଭିଡ଼ିଓରେ ଯେପରି କରିଥିଲେ ଗୁଡ଼ାଇ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ପାତ୍ର ଗୁଡ଼ିଏ ନେବା ଏବଂ ତାର ପଛ ପାଖରେ ୱାଟର ଡ୍ରେନ୍ ପାଇଁ ଆମେ ଛୋଟ ଛୋଟ କଣା କରିଦେବା। ଚାଲନ୍ତୁ, ଏବେ ଆମେ ସମସ୍ତ ପାତ୍ରରେ ଛୋଟ ଛୋଟ କଣା ଗୁଡ଼ିଏ କରିଦେବା। ତାପରେ ଆମେ କିଛି ଗାର୍ଡ଼େନ୍ ମାଟିକୁ ନେବା ଏବଂ ସେଥିରେ କିଛି ପରିମାଣର ବାଲି ମିଶାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ବାଲି ମିଶାଇ ସାରିବା ପରେ ଅଳ୍ପ ପରିମାଣର ସେଥିରେ ଖତ ମିଶାଇ ଦେବା ଏବଂ ଖତ ମିଶାଇ ସାରିବା ପରେ ଏହାକୁ ପୁଣି ଥରେ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ଗୋଳାଇ ହୋଇସାରିଛି। ଆମେ ତିନୋଟି ପାତ୍ର ନେଇଥିଲେ। ଏବେ ଦେଖନ୍ତୁ, ଆଉ ଗୋଟିଏ ପାତ୍ର। ଏଟା ଠେକିଟା, ମାଟି ଠେକିଟା। ଏହାର ତଳ ଭାଗକୁ ଟିକେ କଣା କରିଦିଅନ୍ତୁ ୱାଟର ଯିବା ପାଇଁ। ବର୍ତ୍ତମାନ ଆମେ ସବୁ ପାତ୍ରରେ ମାଟି ଭଲ ଭାବରେ ଭରି ନେବା। ଏବେ ଆମେ ସମସ୍ତ ପାତ୍ରରେ ମାଟି ଭଲ ଭାବରେ ଭରି ଦେଇଛେ। ଦେଖନ୍ତୁ, ଚାରୋଟି ଯାକ ମଞ୍ଜି ଭଲ ଭାବରେ ଗଜା ହୋଇନଥିଲା, ମୁଁ ତାକୁ ଫ୍ରିଜରେ ରଖିଥିଲି। ଏବେ ଚାରୋଟି ଯାକ ଗଜା ହୋଇସାରିଛି। 2 ଦିନରେ ଏହା ଗଜା ହୋଇଯାଇଛି, କାରଣ ଜଷ୍ଟ ଅଳ୍ପ ଅଳ୍ପ ସେଥିରୁ ବାହାରିଥିଲା। ଅଧିକ ବାହାରିବା ପାଇଁ ମୁଁ ଆଉ 2 ଦିନ ତାକୁ ଫ୍ରିଜରେ ରଖିଦେଇଥିଲି। ଏବେ ଚାଲନ୍ତୁ, ଆମେ ଏହାକୁ ମାଟିରେ ଲଗାଇବା। ହାତରେ ଛୋଟିଆ ଗାତ କିମ୍ବା କାଠିଟିଏ ଧରି ଛୋଟିଆ ଗାତଟିଏ କରନ୍ତୁ। ସେଠାରେ ମଞ୍ଜିଟିକୁ ରଖିଦିଅନ୍ତୁ ଏବଂ ହାଲକା ମାଟି ତା ଉପରେ ଘୋଡ଼ାଇ ଦିଅନ୍ତୁ। ଚେଷ୍ଟା କରନ୍ତୁ ଯେପରି ମଞ୍ଜିର ଗଜାଟି ତଳକୁ ରହିବ। ଦେଖନ୍ତୁ, ଭଲ ଭାବରେ ଆମେ ଏବେ ସମସ୍ତ ପାତ୍ରରେ ମଞ୍ଜି ଗୁଡ଼ିକୁ ଲଗାଇଦେବା। ଏବେ ଆମେ ପ୍ରାୟ ସମସ୍ତ ମଞ୍ଜି ସବୁଥିରେ ଲଗାଇ ସାରିଛେ। ଦେଖନ୍ତୁ, ଭଲ ଭାବରେ ଆମେ ଲଗାଇ ଦେଇଛେ। ଏବେ କିଛି ନଦୀ ବାଲି ନିଅନ୍ତୁ। ଯେଉଁଠାରେ ମଞ୍ଜି ଗୁଡ଼ିକ ପୋତିଥିଲେ, ତାର ଉପରେ ହାଲକା ଅଳ୍ପ ଅଳ୍ପ ନଦୀ ବାଲି ଘୋଡ଼ାଇ ଦିଅନ୍ତୁ, ଯେପରି ମଞ୍ଜି ଗୁଡ଼ିକ ଭଲ ଭାବରେ ଘୋଡ଼ାଇ ହୋଇଯିବେ। ଏବେ ଆମେ ନଦୀ ବାଲିକୁ ଅଳ୍ପ ଅଳ୍ପ ଛିଞ୍ଚି ଘୋଡ଼ାଇ ଦେଇଛେ। ଏବେ ନଦୀ ବାଲିକୁ ଭଲ ଭାବରେ ଆଙ୍ଗୁଠି ସାହାଯ୍ୟରେ ସାଇଜ୍ କରିଦିଅନ୍ତୁ। ଏଇଭଳି ଭାବରେ ନଦୀ ବାଲିକୁ ସାଇଜ୍ କରିଦେବା ପରେ ଆମେ ଏବେ ଏଇ ଚାରା ଗୁଡ଼ିକରେ ପାଣି ଦେବା। ଦେଖନ୍ତୁ, ଭଲ ଭାବରେ ମୋର ଏହିପରି ଭାବରେ ବାଲି ଆପଣ ଘୋଡ଼ାଇ ଦେବେ। ଚାଲନ୍ତୁ, ଏବେ ଆମେ ଏଥିରେ କିଛି ପାଣି ସ୍ପ୍ରେ କରିଦେବା। ପାଣି ଏପରି ଭାବରେ ସ୍ପ୍ରେ କରନ୍ତୁ ଯେପରି ମାଟି ପ୍ରାୟ ଓଦା ରହିବ। ଦେଖନ୍ତୁ, ଯଦି କିଛି ବାଲି ଆମର ତଳକୁ ଭିଜିଯାଏ, ତେବେ ଆଉ କିଛି ବାଲି ମଧ୍ୟ ସେଠାରେ ପକାଇ ଦିଅନ୍ତୁ। ପ୍ରଥମ ଦିନ ଏପରି ତାକୁ ଗୋଟିଏ ଛାଇ ଜାଗାରେ ରଖନ୍ତୁ। ଏବେ ଦେଖନ୍ତୁ, ଆମର 4ରୁ 5 ଦିନ ହୋଇସାରିଛି। ଗଛ ଗୁଡ଼ିକ ଧୀରେ ଧୀରେ ଗଜା ହୋଇ ଉପରକୁ ଉଠିବାକୁ ଲାଗିଛନ୍ତି। ଦେଖନ୍ତୁ, ଭଲ ଭାବରେ ଗଛ ଗୁଡ଼ିକୁ ଦେଖନ୍ତୁ କିପରି ଏଠାରେ ଏପର୍ଯ୍ୟନ୍ତ ସେ ମାଟିରୁ ଭଲ ଭାବରେ ଉଠିନାହିଁ ଗଛଟି। ଦେଖନ୍ତୁ, ଠେକିରେ ଯେଉଁ ଗଛ ଗଜାଟି ଲଗାଇଥିଲେ ତ ବହୁତ ବଢ଼ିଆ ହୋଇଛି। ତାକୁ ଏବେ କୌଣସି ପ୍ରକାର ଖରାରେ ରଖନ୍ତୁ ନାହିଁ, ତାକୁ ଏକ ଛାଇ ଜାଗାରେ ରଖନ୍ତୁ। ସକାଳେ ଯେବେ ବଡ଼ ହୋଇଯିବେ ଗଛ, ଅଳ୍ପ ସମୟ ପାଇଁ ଖରାରେ ରଖିବେ। ଦେଖନ୍ତୁ, ଆଜି ମୁଁ ଏଗୁଡ଼ିକୁ ଖରାକୁ ଆଣିଛି ହାରି। ଟିକେ ସମୟ ଖରାରେ ରଖିବା ପରେ ପୁଣି ସେଇ ଜାଗାକୁ ନେଇଯିବି। ଦେଖନ୍ତୁ, ଏଇଭଳି ଭାବରେ ଆମର 6ରୁ 7 ଦିନ ପରେ ସେଥିରେ ପତ୍ର କଅଁଳିବାରେ ଧୀରେ ଧୀରେ ଲାଗିଛି। ଆପଣମାନେ ପୂର୍ବ ଭିଡ଼ିଓଟି ଯଦି ସେଉ ଭିଡ଼ିଓଟିକୁ ଆମର ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ତା'ର ଭିଡ଼ିଓଟିର ଲିଙ୍କ୍ ଦିଆଯାଇଛି। ତାକୁ କ୍ଲିକ୍ କରି ସେ ଭିଡ଼ିଓରେ କିପରି ଆମେ ମଞ୍ଜିରୁ ଗଜା କରିପାରିବା, ସେ ବିଷୟରେ ଆପଣମାନେ ଜାଣିପାରିବେ।
ଦେଖନ୍ତୁ, ଏବେ ଗଛ ସମସ୍ତ ପ୍ରାୟ ଗଛରେ ଆମର ପତ୍ର କଅଁଳି ସାରିଛି। ଭଲ ଭାବରେ ଦେଖନ୍ତୁ ଗଛ ଗୁଡ଼ିକୁ। ବେଶୀ ସମୟ ଖରାରେ ୟାକୁ କେବେ ବି ରଖନ୍ତୁ ନାହିଁ। ସକାଳର କଅଁଳିଆ ଖରାରେ ଆପଣ ଏହାକୁ ରଖନ୍ତୁ। ପ୍ରାୟ କେତେକ ଲୋକ ଭିଡ଼ିଓକୁ ଫେକ୍ ଭାବୁଥିବାରୁ ତେଣୁ ମୁଁ ଭାବିଲି କି ଆଉ ଗୋଟେ ୟା ପରେ ସେଉ ଉପରେ ଭିଡ଼ିଓ କରାଯାଉ। ତେଣୁ ମୁଁ ଏଇ ଭିଡ଼ିଓଟିକୁ କରିଛି କି ଆପଣ ବିଶ୍ୱାସ କରନ୍ତୁ ଯେ ଏଠାରେ ସେଉ ହୋଇପାରୁଛି ବୋଲି। ଦେଖନ୍ତୁ, ଏବେ ପୁଣି ମୁଁ ତାକୁ ଖରାରେ ରଖିବା ପରେ ଛାଇକୁ ଏଇଭଳି ପାଚେରୀ ଉପରକୁ ଆଣିଛି ହାରି। ଯେକୌଣସି ଗଛ ମୂଳେ ଆପଣ ତାକୁ ରଖିପାରିବେ। ଦେଖନ୍ତୁ ଗଛ ଗୁଡ଼ିକୁ ଭଲ ଭାବରେ, ଏଥିରେ କେତେ ନୂଆ ନୂଆ ପତ୍ର ଆମର କଅଁଳି ସାରିଛି। ଧୀରେ ଧୀରେ ଗଛ ଗୁଡ଼ିକ ଏଇଥିରେ ବଡ଼ ହେବାକୁ ଦିଅନ୍ତୁ। ଏବେ ଏହାକୁ କୌଣସି ମାଟିରେ ଲଗାନ୍ତୁ ନାହିଁ। ଯେବେ ଗଛ ଗୁଡ଼ିକ ବଡ଼ ହେବେ, ତେବେ ଏହା ଗଛ ଗୁଡ଼ିକୁ ନେଇ ଆପଣ ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ପୁଣି ଦେଖିବା ତା ପରଦିନ କିପରି ଗଛ ଗୁଡ଼ିକ ହୋଇଛି। ଦେଖନ୍ତୁ, ନେକ୍ସଟ ଡେରେ ମୁଁ ତାକୁ ଏବେ ଖରାକୁ ଆଣିଥିଲି। ଏଇଭଳି ଭାବରେ ଆପଣ ମଧ୍ୟ ଘରେ ସେଉ ମଞ୍ଜି ଖାଇ ଆପଣ ଚାରା ପ୍ରସ୍ତୁତ କରିପାରିବେ।